କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତସ୍ଥିତ ଜଳେଶ୍ୱରପୁର ଗ୍ରାମର ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଅଭୟଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ସୁବାସ ଜେନା, ଶିକ୍ଷାବିତ୍ ରଙ୍ଗାଧର ନାୟକ, ନାଟ୍ୟକାର ମନୋଜ ପଣ୍ଡା, ତାରାକାନ୍ତ ମହାପାତ୍ର, ସମାଜସେବୀ ପଣ୍ଡିତ ବଳଭଦ୍ର ପାଣି, ଯାଦବଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ ଜଗତର କାଳଜୟୀ ସ୍ରଷ୍ଟା ଥିଲେ ବୋଲି କହିବା ସହ କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଗୀତିନାଟ୍ୟ ପ୍ରଚାର ଓ ପ୍ରସାର ପାଇଁ ପ୍ରଫୁଲ୍ଲ କୁମାର ଖୁଣ୍ଟିଆ ଓ ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କୁ ମାହାଙ୍ଗା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନିରୁଦ୍ଧ ପାଣି, ରଜନୀକାନ୍ତ ସାମଲ, ପ୍ରଫୁଲ୍ଲ ପରିଡ଼ା, ବ୍ରହ୍ମାନନ୍ଦ ପରିଡ଼ା, କ୍ଷୀରୋଦ ନାୟକ, ଅନିଲ ପାଣି, ମୃତ୍ୟୁଞ୍ଜୟ ବରାଳ, ମନୋଜ ନାୟକ, ସୁରେଶ ନାୟକ, ଚୈତନ୍ୟଚରଣ ପାଣି, କେଦାରଚନ୍ଦ୍ର ପାଣି, ଋଷିକେଶ ନାୟକ, ପ୍ରମୋଦ ନାୟକ, ଧନେନ୍ଦ୍ର ପ୍ରସାଦ ତ୍ରିପାଠୀ, ନିରଞ୍ଜନ ତ୍ରିପାଠୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ପାଣିଙ୍କ ରଚିତ ଗୀତିନାଟ୍ୟ ସୁଶୀଳା ମାଳତୀ ନନ୍ଦୀବଟ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଅଭୟଚରଣ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଏହି ଗ୍ରାମର ଗ୍ରାମବାସୀ।
କ'ଣ ସାର୍ କହିବେ, ଆଜି ଯେଉଁ ଜୟନ୍ତୀ ପାଳନ ହେଉଛି, କ'ଣ?
ଆଜି ଆମର ଗ୍ରାମର କିଛି ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ଏ ଗୀତିନାଟ୍ୟ ପରିବେଷଣ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ତା ସହିତ ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରାଯାଇଛି। ବଡ଼ ଆନନ୍ଦର କଥା ଯେ ଯୁବକମାନଙ୍କ ଭିତରେ ଏଇ ଯେଉଁ ଆଗ୍ରହ, ଏ ଯେଉଁ ଉତ୍ସାହ, ଏ ବଜାୟ ରହୁ ଏବଂ ଆଗାମୀ ଦିନରେ ଯୁବକମାନେ ପଥଭ୍ରଷ୍ଟ ନ ହୋଇ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ, ସାହିତ୍ୟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତୁ ବୋଲି ମୁଁ ଆଶା କରିବି।
ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ଜେନା, ସରପଞ୍ଚଙ୍କ ପ୍ରତିନିଧି।
କ'ଣ ସାର୍ କହିବେ, ଆଜି ଯେଉଁ ଜନ୍ମ ଜୟନ୍ତୀ ଚାଲିଛି ଗଣକବିରେ, ନେଇ କ'ଣ କହିବେ?
ବହୁତ ବଡ଼ ଆନନ୍ଦର କଥା, କାହିଁକିନା ଇଏ ବିଗତ ଦିନରେ ସାଂସ୍କୃତିକ ପରମ୍ପରାକୁ ଭୁଲି ଯାଉଥିବା ବେଳେ ଆମର ଜଳେଶ୍ୱରପୁର ଗ୍ରାମବାସୀର ଛୁଆ ପିଲାମାନେ, କର୍ମକର୍ତ୍ତାମାନେ ସମସ୍ତଙ୍କ ଉଦ୍ୟୋଗରେ ଏକ ନୂଆ ପ୍ରୟାସ ଜାରି ହେଇଛି। ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କେମିତି କରିବେ, ତାଙ୍କ ମୋର ପ୍ରାର୍ଥନା, ସେମାନେ ଏ କାର୍ଯ୍ୟକ୍ରମଟାକୁ ବଜେଇକି ରଖିବେ।
ଆପଣଙ୍କ ପରିଚୟ?
ତାରାକାନ୍ତ ମହାପାତ୍ର, ଗଣକବି ବୈଷ୍ଣବ ପାଣିଙ୍କର ଜଣେ ଆଗଧାଡ଼ିର କଳାକାର।
କ'ଣ ସାର୍ କହିବେ, ଆଜି ଯେଉଁ ଜୟନ୍ତୀ ଚାଲିଥିଲା ଏଠି ଚାଲିଛି, ଏ ନେଇ କ'ଣ ସାର୍ କହିବେ?
ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ ସମାରୋହ ମାହାଙ୍ଗା ଅଞ୍ଚଳ ଜଣେ ଗୋଟେ ଗଣପର୍ବ। ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଥାନ୍ତି ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଦେଖିବା ପାଇଁ। ବିଭିନ୍ନ ରାଜନୈତିକ ଦଳ ଏବଂ ଗ୍ରାମାଞ୍ଚଳର ବିଭିନ୍ନ ଅନୁଷ୍ଠାନ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ଦୀର୍ଘ ଦିନ ହେଲା ପାଳନ କରି ଆସୁଛି। ଆଜିର ଏ କାର୍ଯ୍ୟକ୍ରମ ଆମମାନଙ୍କ ସମସ୍ତ ପାଇଁ ଖୁବ୍ ଆନନ୍ଦର ଦିନ। ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଯେଉଁମାନେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ କରୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ମନୋଜ ପଣ୍ଡା, ନାଟ୍ୟକାର।
କ'ଣ ସାର୍ କହିବେ, ଆଜି ଆପଣଙ୍କର ଯେଉଁ ଏଠି ଚାଲିଛି ଜୟନ୍ତୀ, ଏ ନେଇ କ'ଣ କହିବେ?
ଆଜି ବହୁତ ଖୁସିର ଦିନ। ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜୟନ୍ତୀ ଏବଂ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା। ଏହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।